ହେ ଗାଇସ୍, ଆପଣମାନଙ୍କୁ BD family ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏ ଶାଢ଼ୀଟା ଦେଖିପାରୁଥିବେ ନା, ଏଇଟା ହେଉଛି ମୋର ବାହାଘର ଶାଢ଼ୀ। ଯେତେବେଳେ ମୁଁ ମାନେ ମ୍ୟାରେଜରେ ଏଇଟା ପିନ୍ଧିକି ବସିଥିଲି। ତେବେ ଆପଣମାନେ ଭାବୁଥିବେ କି ଇଏ ରେଡ଼ି ହେଇଛି, କୁଆଡ଼େ ଯିବୁ? ହଁ, ମୁଁ ଆକ୍ଚୁଆଲି ଟିକେ ବାବାଙ୍କ ଘରକୁ ଯିବି, ତ ବାହାରିଛି। ବାବା ନାହାନ୍ତି, ଯାଇଛନ୍ତି ଦିଦିଙ୍କ ଘରକୁ। ଆସିଲେ ସେ ମୋତେ ନେଇଯିବେ। ଆଉ ଦେଖିପାରୁଥିବେ, ଝାଳରେ ପୁରା କ'ଣ ରେଡ଼ି ହେବି, ରେଡ଼ି ହେଇକି ଛାତ ଆପଣ ଦେଖିପାରୁଥିବେ, ମୁଁ ଛାତ ଉପରେ ଅଛି। ଟିକେ ପବନ ପାଇଁ ଆସିଥିଲି, ହେଲେ ଏତେ ଝାଳ ପଡ଼ୁଛି, ମୋର ସବୁ ସଫା ହେଇଛି। ତ ମେକଅପ୍ ତ ନେଇ ହେବନି, କିଛି ଲଗେଇ ନଥିଲେ, ଜଷ୍ଟ ଟିକେ କ୍ରିମ୍ ଲଗେଇଥିଲେ, ଜଷ୍ଟ ଟିକେ ଲିପଷ୍ଟିକ୍, ଟିକେ ସିନ୍ଦୁର, ବାସ୍ ବିନ୍ଦି, ଏତିକିରେ ନେଇ ହାଲତ ଖରାପ। ମୁଁ ଡେଲି ବ୍ଲଗ୍ ତ କରିପାରୁନି, କାହିଁକିନା ଆପଣମାନେ ଜାଣିଥିବେ, ମୁଁ ବହୁତ ଥର କହିଛି ମୁଁ ଗାଁରେ ଅଛି। ଏବେ କେହି ନାହାନ୍ତି ଛାତ ଉପରେ, ତ ମୁଁ ଆସିକି କଥା ହେଉଛି। ତ ଏମିତି କଥା ହେଲେ ସେମାନେ ଭାବିବେ ମୁଁ କାହା ସହିତ କଥା ହେଉଛି, କିଏ କ'ଣ ଇଏ କରିବେ। ତ ସେମାନେ ଧୀରେ ଧୀରେ ଜାଣିଲେ କିଛି ନାହିଁ, ହଠାତ୍ ଯଦି ଜାଣିବେ କିଏ କ'ଣ ରିଆକ୍ସନ୍ ଦେବେ। ତ ଆଉ ଆପଣମାନେ କହୁଥିବେ ଖାଲି ଝାଳ ପୋଛି ଯାଉଛି। ଦେଖିପାରୁଥିବେ ପୁରା ଗମାଗମ ଝାଳ। ତାପରେ ଏଇ ହେଭି ଶାଢ଼ୀଟା ପିନ୍ଧିବାର ନଥିଲା। ଏଇଟା ହେଉଛି ମୁଁ ସେକେଣ୍ଡ ଥର ଏଇ ଶାଢ଼ୀଟା ପିନ୍ଧିଛି। ଫାର୍ଷ୍ଟ ଥର ମୁଁ ମ୍ୟାରେଜରେ ପିନ୍ଧିନି ଫାର୍ଷ୍ଟ। ଆଉ ଥରେ ଗୋଟେ କେଉଁ ବାହାଘରକୁ, I think କେଉଁ ଭାଇର ବାହାଘରକୁ ଯାଇଥିଲେ ଗୋଟେ ପିନ୍ଧିଥିଲି। ହଁ, ରାମ ଭାଇର ବାହାଘରକୁ ଯାଇଥିଲେ ପିନ୍ଧିଥିଲି। ଏଇଟା ମାନେ ଥାର୍ଡ଼ ଥର, ମାନେ ବାହାଘର ପରଠୁ ଦୁଇଥର ପିନ୍ଧିଛି, ବାହାଘରକୁ ଧରିଲେ ତିନିଥର ପିନ୍ଧିଛି। ତ ଆଜି ମୋର ବହୁତ ମନ ହେଲା, ମୁଁ ଏଇଟାକୁ ଆଜି ପିନ୍ଧିବି, ଯେତେ ଗରମ ହଉ ଯାହା ହଉ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଆପଣ କେମିତି ଅଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଜାଣିପାରୁଥିବେ କରୋନା ତ ଏବେ ବହୁତ ବଢ଼ିବାରେ ଲାଗିଛି। ଫିର୍ ବି କ'ଣ କରିବେ, ବାବା ଘରକୁ ଯିବା ପାଇଁ ପଡ଼ିବ। ତ ମୁଁ ପ୍ରାୟ ଅକ୍ଟୋବର କି ନଭେମ୍ବର କି ଡିସେମ୍ବର ଭିତରେ ମୁଁ ବାଙ୍ଗାଲୋର ପଳେଇଯିବି। ତ ପଳେଇଗଲେ ପୁଣି ବର୍ଷେ ଦେଢ଼ ବର୍ଷ ଆଉ ଘରକୁ ଯାଇପାରିବିନି। ତ ଭାବିଲି ଆଜି ଟିକେ ପଳେଇଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ନେଲ୍ ପଲିସ୍। ମୁଁ ଏଇ ଜଷ୍ଟ ଲଗେଇକି ଆସିଲି। ହାତରେ କିଛି ପିନ୍ଧିନି, କାହିଁକିନା ଏତେ ଗରମରେ ହେଭି ଶାଢ଼ୀକୁ ଆକ୍ଚୁଆଲି ଟିକେ ହେଭି ଲୁକ୍ ଭଲ ଲାଗିଥାନ୍ତା, କିନ୍ତୁ ଏ ଗରମରେ ମୁଁ ଆଉ କିଛି ପିନ୍ଧିନି, ଖାଲି ଶାଢ଼ୀ ପିନ୍ଧି ପକେଇଛି। ଏବେ ସେ ଯେଉଁ ବିଲ୍ଡିଂଟା ସେଠି ଦେଖାହେଉଛି, ଦେଖିପାରୁଥିବେ, ସେଇଟା ହେଉଛି କଲେଜ। ମୁଁ ପୁରା ସେଇଠି +2, +3, ମୋର ଗ୍ରାଜୁଏସନ୍ ବି ସେଇଠି କମ୍ପ୍ଲିଟ୍ କରିଛି। ଆଉ ଏଇଟା ହେଉଛି ବାବାଙ୍କ ଘର ଏରିଆ। ହଁ, ଏଇଟା ବାବାଙ୍କ ଘର ଏରିଆ। ମୋତେ ସେଇଠି ଆକ୍ଚୁଆଲି ବେଳେବେଳେ ହଁ ମାରୁଛି। ସେଇଠି ମୋ ବାବା ଛିଡ଼ା ହେଇଛନ୍ତି। ଏଇଟା ହେଉଛି ରାସ୍ତା, ସେଇ ଭିତରକୁ ଗଲେ ଯାଇକି ଘର। ଏଇଟା ଗୋଟେ ପଡ଼ିଆଟା, ବହୁତ ବଡ଼ ପଡ଼ିଆଟା ଅଛି। ଆମେ ସେଇପଟେ ଦେଇକି ପଛ ଦେଇକି ଆସୁଥିଲେ ଦେଇକି କଲେଜ। ସେଇପଟେ ରାସ୍ତା ତ ଏବେ ନାହିଁ, ବନ୍ଦ ହେଇଯାଇଛି। ସେଇପଟେ କଲେଜ ଯାଉଥିଲେ। ଏଇଟା ହେଉଛି ତାର ଭୁଇ। ଏବେ ଏତେ ଦୋକାନ ନଥିଲା, ଏଇ ଜଷ୍ଟ ଯେଉଁ କରୋନାରେ ସବୁ ଘରେ ଆସି ବସିଛନ୍ତି, ତ ଯିଏ ଯାର ଗୋଟେ ଛୋଟ ମୋଟ ଖୋଲିକି ବସେଇଛନ୍ତି। ଏଇ ଚାଉମିନ ଦୋକାନ, ଆଉ ସେ ଯେଉଁ ସେଠି ଗୋଟେ ତା ପାଖ ସାଇଡ଼୍ରେ ଦୋକାନ ଦେଖାଉଛି, ଏଇଟା ଜଣେ ମୋ ମାଉସୀ ପୁଅ କରିଛନ୍ତି। ଆଉ ସେଇଟା ମୋ ଭିଣେଇଙ୍କର କସ୍ମେଟିକ୍ ଦୋକାନ। ଇଏ ହେଉଛନ୍ତି ସେଇ ଭାଇ ଯିଏ ରୋଷେଇ କରନ୍ତି ଏଇଠି। ଆକ୍ଚୁଆଲି ସେଇ ଦୋକାନରେ ଗୀତ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ କରୁଛି। ଏଇଟା ହେଉଛି ଭିଣେଇଙ୍କ ଦୋକାନ। ଦୋକାନରେ ଜିନିଷ ସବୁ ମାନେ ମାଲପତ୍ର ସବୁ ସରିଗଲାଣି, ଖାଲି ଖାଲି ଲାଗୁଛି। ସେମାନେ ତ କରୋନାରେ ଯାଇପାରୁନାହାନ୍ତି। ଆକ୍ଚୁଆଲି ବହୁତ କସ୍ମେଟିକ୍ର ଅଧେ 50ରୁ 60% ଜିନିଷ କଲିକତାର ହିଁ ମାର୍କେଟିଂ ହୁଏ। ବାକି କଲିକତା ଯାଇପାରୁନାହାନ୍ତି ବୋଲି ବହୁତ ମାନେ ଗ୍ୟାପ୍ସ ଅଛି, ନାହିଁ, ସରିଗଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ପିନ୍ଧିଛି। ଆକ୍ଚୁଆଲି ତଳେ ଗୋଟେ ପ୍ଲାଜୋ, ଉପରେ ଗୋଟେ କୁର୍ତ୍ତା, ଦେନ୍ ଗୋଟେ ଏମିତି ଷ୍ଟଲ୍ ପକାଇ ଦେଇଛି। ମୁଁ ଏଠି ବି ଆପଣମାନଙ୍କ ସହିତ କଥା ହେଇଥିଲି, ବାକି କ'ଣ କରିବା, ସେପଟେ ଯେଉଁ କ'ଣ ସେ ଗୀତଟା ବାଜୁଥିଲା, ଫଗୁଣରେ ଫଗୁଣ ଗୀତ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇ ଭଏସ୍ ଓଭର୍ କରୁଛି। ଏଇଠି ମୁଁ ଆପଣମାନଙ୍କ ସହିତ ଏଇ ଜିନିଷ ସେୟାର କରୁଛି ଯେ ଆଉ ଯେତେବେଳେ ମୁଁ ବାଙ୍ଗାଲୋର ଫାଷ୍ଟ ଗଲି, ସେତେବେଳେ ମୁଁ ବହୁତ ମାନେ ବହୁତ ଏକା, ମାନେ ସେତେବେଳେ ମୁଁ କାହାକୁ ଜାଣିନଥିଲି, କାହା ସହିତ ଚିହ୍ନା ପରିଚୟ ନଥିଲା, କାହା ସହିତ କଥାବାର୍ତ୍ତା ବି ନଥିଲା। ତ ବହୁତ ଏକା ଏକା ଲାଗୁଥିଲା। ତ ତା ଭିତରେ ମୁଁ ସେତେବେଳେ ୟୁଟ୍ୟୁବକୁ ବେଶୀ ଫଲୋ କଲି, ଏ ଦେଖିଲି, ସେଇଟା ଦେଖିଲି। ତାପରେ ମୁଁ ଭାବିଲି କି ନିଜର ଗୋଟେ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଦେଇ କୁକିଂ ଚ୍ୟାନେଲ୍ I think 3 ମାସ ଖଣ୍ଡେ ଷ୍ଟାର୍ଟ କଲି। 50 60ଟା, 50ଟା ପାଖାପାଖି ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ତ ସେଥିରେ ମୋର 54 ଜଣ ସବସ୍କ୍ରାଇବ୍ ଥିଲେ, ମୁଁ କରିଥିଲି। ଆଉ ତାପରେ କ'ଣ ହେଲା, ମୁଁ ଘରକୁ ତାପରେ ମୁଁ ଏମିତି ଗାଁକୁ ଯିବା ଆସିବା କଲି। ଗାଁକୁ ତ ଆସିଲେ କିଛି କରିପାରିଲିନି, କାହିଁକିନା ସମସ୍ତେ କ'ଣ ଭାବିବେ, କ'ଣ ଯେ ଇଏ କ'ଣ କରୁଛି, ଏହା ଭାବିଲେ।
ଭାବିବେ ବୋଲି ମୁଁ ତ କରିପାରିଲିନି। ତ ଏମିତି ମୁଁ ଆଉ ସେ କୁକିଂ ଚ୍ୟାନେଲ୍କୁ କଣ୍ଟିନ୍ୟୁ କରିପାରିଲିନି। ତାପରେ ଏବେ ଯେଉଁ ମୁଁ ଫେବୃଆରୀରେ ମୋର ଏକ୍ଜାମ୍ ଥିଲା, ଦେବା ପାଇଁ ଆସିଥିଲି ଆନ୍ଧ୍ର। ତ ସେଇଠୁ ମୁଁ ଗାଁକୁ ଆସିଛି। ପୁରା 8 ମାସ ପାଖାପାଖି ମୁଁ ଘରେ, 6 ମାସ ପାଖାପାଖି ପୁରା ଘରେ ରହିଗଲି। ତ ସେଇ ବସିକି ବୋରିଂ ଲାଗିଲା, କ'ଣ କରିବି କ'ଣ ନାହିଁ। ତାପରେ ମୁଁ ଭାବିଲି ନାହିଁ, ଆକ୍ଚୁଆଲି ମୁଁ ଡେଲି ବ୍ଲଗ୍କୁ ବହୁତ ଫଲୋ କରେ। ମୁଁ ପ୍ରାୟ ସମସ୍ତଙ୍କର ମୁଁ ଚ୍ୟାନେଲ୍ ଦେଖେ, ଯେମିତିକି ଓଡ଼ିଆ ୟୁଟ୍ୟୁବର୍ ରଶ୍ମିତା ଚ୍ୟାନେଲ୍, ରଶ୍ମିତା, ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ୟୁଟି, ଦେନ୍ ଓଡ଼ିଆ ଝିଅ ସ୍ୱପ୍ନା, ଆହୁରି ମାନେ ମନେ ମୋର ପଡ଼ୁନି, ଓଡ଼ିଆ ବ୍ଲଗ୍ ବାଇ ସାଥୀ ଏମାନେ। ଦେନ୍ ହିନ୍ଦୀରେ ବି ବହୁତ ମୁଁ ଫଲୋ କରେ, ଦେଖେ। ତ ଭାବିଲି ମୁଁ ବି ଡେଲି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିଦେବେ ଗୋଟେ। ଆପଣମାନଙ୍କର ଲାଇକ୍ ମୋର ମୋଟିଭେସନ୍, ମୋତେ ମୋଟିଭେସନ୍ କରେ କି ମୁଁ ନାହିଁ, ମୁଁ ଆହୁରି ଗୋଟେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବି। ବାକି ରହିଲା ବ୍ଲଗ୍, ଡେଲି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ ଅପଲୋଡ଼ କରିପାରୁନି କି ମୁଁ ଗାଁରେ ରହୁଛି, ମୁଁ ତ ସବୁଦିନ ବ୍ଲଗ୍ କରିପାରୁନି, କାହିଁକିନା ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ନେଇକି କ୍ୟାପଚର୍ କରିକି ବ୍ଲଗ୍ କରିବା ବହୁତ କଷ୍ଟ।
ଏବେ ସକାଳ ହେଇଗଲାଣି। କାଲିର ଭିଡ଼ିଓ ଆକ୍ଚୁଆଲି ମୁଁ କଣ୍ଟିନ୍ୟୁ କରିଥିଲି।
ଆଉ ଏଇଠି ମୁଁ ଆପଣମାନଙ୍କୁ ସକାଳର ଭିଡ଼ିଓ, ତା ପରଦିନ ସକାଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି।
ରାସ୍ତାରେ
ଏଇଠି ତ ମୁଁ ଭଏସ୍ ଓଭର ବନ୍ଦ କରିଦେବି, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପ୍ରାୟ 5ଟା 15 ପାଖାପାଖି ହେବ। ଦେଖିପାରୁଥିବେ, ଟିକେ ଆହୁରି ଅନ୍ଧାର ଅନ୍ଧାର ଅଛି, ମାନେ ଆକାଶ ଏତେ କ୍ଲିୟର ହେଇନି। ଏବେ ମୁଁ ସେଇ ଆପଣ ଭାବୁଥିବେ ଇଏ କୁଆଡ଼େ ଯାଇଥିଲା, ଏ ମର୍ଣ୍ଣିଂ ୱାକ୍ କରୁଛି ନା ଆଉ କ'ଣ କରୁଛି। ମାନେ ଆକ୍ଚୁଆଲି ସେ କଥା କିଛି ନାହିଁ। କ'ଣ ହେଲା, କାଲି ରାତିରେ ଖିଆପିଆ ସରିଲା, କିଛି ନଥିଲା। ଆଉ ମୁଁ ତ କହୁଥିଲି ସେଠି ଭିଣେଇଙ୍କର ଯେଉଁ କସ୍ମେଟିକ୍ ଦୋକାନ ଅଛି, ଆପଣମାନଙ୍କୁ କହୁଥିଲି, ଆପଣମାନେ ଭିଡ଼ିଓ ମାନେ କହୁଥିଲି, ଭିଡ଼ିଓରେ ଶୁଣିଥିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଠି ପଛରେ ମାନେ ଜାଗା ବି ଅଛି, ଏମିତି ଖଟ ଫଟ ପଡ଼ିଛି, ସବୁ ପଡ଼ିଛି, ଶୋଇବା ପାଇଁ ବି ବ୍ୟବସ୍ଥା ଅଛି। ତ ଘରେ ବହୁତ ଗରମ ବି ଲାଗୁଥିଲା, ଏମିତି କିଛି ନଥିଲା। ଦେଖି ମୁଁ ବୋଉଙ୍କୁ କହିନି, ବୋଉ ଯିବା ଚାଲ ଦୋକାନରେ ଶୋଇବା। ହେଲେ ଆମେ ତ ଏକା ଯାଇକି ଶୋଇପାରିବାନି ଦୋକାନରେ, ଯାହା ହେଲେ ବି ରାତି କଥା। ଦେଇକି କିଏ କିଏ ଆସିଲେ, ଭିଣେଇ, ମୋ ଦିଦି ଝିଅ, ମୁଁ ଆଉ ବୋଉ ବି ସେଇଠି ରାତିରେ ଶୋଇଥିଲେ। କିନ୍ତୁ ବୋଉ କହିଲେ ସକାଳୁ ଜଲ୍ଦି ଉଠିଯିବା, ନହେଲେ ଲୋକମାନେ ଦେଖିବେ, ଚାହିଁବେ, କ'ଣ ଭାବିବେ। ଏହା ଭାବିକି ଜଲ୍ଦି ଉଠିବା ବୋଲି ନିଦ ଧରିଛି। ବହୁତ ଥଣ୍ଡା ଲାଗୁଛି, କାହିଁକିନା ସେ ଏଜବେଷ୍ଟର ଉପରେ ହେଲେ ବି ତଳେ ପ୍ଲାଇ ଦିଆହେଇଛି ନା, ତେଣୁ ବହୁତ ଥଣ୍ଡା ଲାଗୁଛି। ତ ସେଇଠୁ ଶୋଇ ଉଠିକି ଆସିଲେ, ସେମାନେ ଘର ଧରିବେନି, ଧୀରେ ଧୀରେ ଚାଲିକି ଯାଉଛି।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କର ଗାଁର ରାସ୍ତା ଦେଖାଉଛି। ଏବେ ବି ସେମିତି ରାସ୍ତା ଅଛି ଏଠି, ଜଷ୍ଟ ଟିକେ ଏମିତି ପିଚୁ ହେଇଛି, ଦେନ୍ ତାପରେ ଆଉ ସେଇଭଳିଆ ରାସ୍ତା ପୁରା କାଦୁଅରେ ଭର୍ତ୍ତି। ପୁଣି ସେଇ ଜମାନାର ଦିନ ଆସିଗଲା ଯେଉଁ ରାସ୍ତା। ଏଇଠି ମୁଁ ବସିଥିଲି ସକାଳୁ ଉଠି ଆସିକି ଭାଇ ଭଉଣୀର ମସ୍ତି ଦେଖିଲି, ଭାବିଲି ଏଇଟା ଏଇ ଭିଡ଼ିଓଟା ଗୋଟେ କ୍ୟାପଚର୍ କଲେ ଆପଣମାନଙ୍କୁ ଭଲ ଲାଗିବ।
ଗୁଡି ବାଜିଯିବ।
ଆକ୍ଚୁଆଲି ସିଏ ଚେୟାରରେ ବସିଛି, ସେ ତାକୁ ବସିବା ପାଇଁ ଦେବନି, ତାକୁ ଏମିତି ପକାଉଛି, ସିଏ ବି ବସିବ, ସେ ତାକୁ ପକାଇବ, ଏମିତି।